ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ହମ୍ପିରେ ଯେତିକି ଜାଗା ବୁଲିଥିଲୁ, ଏଇଟା ଲାଷ୍ଟ ଥିଲା। ଆଉ ଏଇଟା ଭଗବାନ ଶିବଙ୍କର ମନ୍ଦିର ଥିଲା, ଯେଉଁଟାକୁ ଆମେ କୁହନ୍ତି ବିରୂପାକ୍ଷ ମନ୍ଦିର। ଆଉ ଏଠି ମାତା ପାର୍ବତୀ ବି ଥିଲେ। ଆଉ ମନ୍ଦିର ଏତେ ସୁନ୍ଦର ହେଇଥିଲା, ଆପଣ ଭିଡ଼ିଓରେ ଦେଖନ୍ତୁ କି ମନ୍ଦିରର କାରୁକାର୍ଯ୍ୟ। ଏଇଟା ଥିଲା ବାହାରର ଦୃଶ୍ୟ। ବାହାରର ଦୃଶ୍ୟ ଦେଖିପାରୁଛନ୍ତି କେତେ ସୁନ୍ଦର, ଭିତରେ ତାଠୁ ବି ବହୁତ ସୁନ୍ଦର ଥିଲା। ତ ଗୁନୁ ଏଠି ପୋଜ୍ ଦେଉଥିଲା କି ପାପା, ମୋର ମନ୍ଦିର ଫ୍ରଣ୍ଟରେ ମୋର ଗୋଟେ ଫଟୋ ନିଅ। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ବାହାରେ ଯେତିକି ସୁନ୍ଦର ନା, ତା ଭିତରେ ବହୁତ ସୁନ୍ଦର। ଆଉ ଏଠି କହୁଛନ୍ତି କି ହଁ, ଯେଉଁ ଇଏ ଅଛନ୍ତି, ମାନେ ଗଜ ଅଛନ୍ତି ବୋଲି। ଆଉ ସେଥିପାଇଁ ବାହାରୁ କ'ଣ ଦିଆହେଉଛି ନା, କଦଳୀ ନେଇକି ଆସୁଛନ୍ତି ଲୋକମାନେ କି ଖୁଆଇବା ପାଇଁ। ବଟ୍ ଆମେ ଏତେ ଜଲ୍ଦି ଜଲ୍ଦିରେ ଥିଲୁ, ଆଉ ମାନେ ସନ୍ଧ୍ୟା ହେଇ ଆସିଲାଣି ନା, ଆମେ ଦେଖିବାକୁ ପାଇଲୁନି। କିନ୍ତୁ ମନ୍ଦିର ବହୁତ ହି ବଡ଼ ଥିଲା, ବହୁତ ସୁନ୍ଦର ଥିଲା ଆଉ ଭିଡ଼ ବହୁତ ଥିଲା ସେଦିନ। ଫିର୍ ବି ଯାହା ବି ହଉ, ଆମେ ବାବାଙ୍କର ଦର୍ଶନ କଲୁ। ଯେହେତୁ ଭିତରେ ଫୋନ୍ ଏଲାଉଡ଼ ନଥିଲା, ତ ସେଥିପାଇଁ ଭିତରକୁ ମୁଁ ଆଉ ଫୋନ୍ ନେଇନି। ବଟ୍ ବାହାରେ ବାହାରେ ଯାହା ବି ସବୁ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଛି। ଏଇଟା ଜଷ୍ଟ ଏଣ୍ଟ୍ରି, ଗୁନୁକୁ ନେଇକି ଆମେ ଭିତରକୁ ଏଣ୍ଟ୍ରି କରୁଥିଲୁ। ଆଉ ଭିଡ଼ ବହୁତ ଥିଲା। ଆଉ ଇଏ କ'ଣ ନା, ଆଗରେ ପଳେଇ ଯାଇଥିଲେ ଆଉ ଆମେ ଦୁଇ ଜଣ ପଛରେ ରହିଯାଇଥିଲୁ। ଆଗରେ ମାନେ ବେଶୀ ଆଗକୁ ନୁହଁ, ଏଇଠି ଥିଲେ ଆଗରେ, ଗୁନୁ ମୁଁ ପଛେ ପଛେ ଯାଉଥିଲୁ। ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ତ ସେଥିପାଇଁ ମୁଁ ପଛରେ ରହିଯାଇଥିଲି। ଆଉ ବହୁତ ବଡ଼ ଲମ୍ବା ଲାଇନ୍ ଥିଲା। ଆଉ ଯେତିକି ବାଟ ଯାଇ ଚାଲିକି ଯାଉଛୁ ନା, ଆଉ ଯେଉଁଠୁ ବାବାଙ୍କ ଆକ୍ଚୁଆଲ୍ ମନ୍ଦିର, ଯେଉଁଠୁ ଭିତରକୁ ଏଣ୍ଟ୍ରି ନା, ତ ସେଠି ଲେଖା ହେଇଥିଲା କି ଫୋନ୍ ଏଲାଉଡ଼ ନୁହଁ। ତ ସେଇଠି ମୁଁ କ'ଣ କରିଥିଲି ନା, ଫୋନ୍ ବନ୍ଦ କରିଥିଲି, କାରଣ ଭିତରେ ଯେହେତୁ ଏଲାଉଡ଼ ନୁହଁ, କରିବା କଥା ନୁହଁ। ତ ସେଥିପାଇଁ ବାହାରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ପୋଖରୀ ଥିଲା, ବହୁତ ସୁନ୍ଦର ଥିଲା। ଆ ଭିତରେ କଇଁଚ ବି ଥିଲେ। ଆଉ ଏଇଟା ଥିଲା ବ୍ୟାକ୍ ସାଇଡ଼୍ର ଦୃଶ୍ୟ। ଆଉ ସତ କହିବାକୁ ଗଲେ ବହୁତ ସୁନ୍ଦର ଥିଲା ମନ୍ଦିର। ଆହୁରି ହମ୍ପିରେ ବହୁତ ଜାଗା ଅଛି, ଯେଉଁଟାକି ଆମେ ବୁଲି ପାରିଲୁନି, ଯେହେତୁ ଲେଟ୍ ହେଇଗଲାଣି ଆଉ ଆଙ୍କର ନେକ୍ସଟ ଡେ ଯାଇକି ଅଫିସ୍ କରିବାର ଥିଲା। ଏଠି ଦେଖନ୍ତୁ କେତେ ବଢ଼ିଆ ମା ଛୁଆ ଦୁଇ ଜଣ। ତ ବହୁତ ଜାଗା ଅଛି ହମ୍ପିରେ, ବୁଲିବାକୁ ହେଲେ ନିହାତି 4-5 ଦିନ ଦରକାର। ତ ଗୁନୁ ଥକିକି ଶୋଇପଡ଼ିଲା। ବାଏ।